ଆମକୁ ଯିଏ ଜୀବନ ଦେଇଛି ଆମେ ତାକୁ ବା କେମିତି ଛାଡ଼ିଦେବୁ? ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁହାଁ ପଞ୍ଚାୟତ କଅଁସରଗୋଡ଼ା ଗ୍ରାମର କିଛି ଗ୍ରାମବାସୀମାନେ। ଆସନ୍ତୁ ପଚାରି ବୁଝିବା କ'ଣ ହେଇଛି ସମ୍ପୂର୍ଣ୍ଣ ଘଟଣା ପ୍ରଥମେ ତାଙ୍କରି ମୁହଁରୁ। ଆଜ୍ଞା, କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ବିଜୟ ମହାନ୍ତି। ମୁଁ କଅଁସରଗଡ଼ାର ଗ୍ରାମବାସୀ ଅଟେ ଆଜ୍ଞା। ଆମ ଏ ଜଙ୍ଗଲକୁ ଆଜ୍ଞା 20 ବର୍ଷ ହେଲା ଆମେ ସଂରକ୍ଷିତ କରି ରଖିଛୁ। ଗ୍ରାମରୁ ପଇସା ଆଦାୟ କରି ଜୁକି ରଙ୍କି ଛୋଟି ଗୋଡ଼ି ସମସ୍ତେ ଚାନ୍ଦା ଫାନ୍ଦା କରି ଆଜ୍ଞା ଜଙ୍ଗଲକୁ ଜଗା ରଖା କରି ରଖିଥିଲୁ। କିନ୍ତୁ ଆମ ଗାଁର 3 ଜଣ ପୁଷ୍ଟିମୟ ଲୋକ, ପ୍ରଭାତ ଜେଠି, ବିଜୟ ଜେଠି ଏବଂ ସଞ୍ଜୟ ଜେଠି ଆଜ୍ଞା 60-70ରୁ ଉର୍ଦ୍ଧ୍ୱ ଲୋକ ଆଣି ଆଜି 7 ଏକର ଭଳିଆ ଜାଗାକୁ ସବୁ ହାଣି ନେଇଛନ୍ତି। ତେଣୁ ଆମେ ଗାଁ ଲୋକ ସବୁ ଏଥିରେ ଅସନ୍ତୋଷ ଏବଂ ଆମେ ସମସ୍ତେ ଆସି ଏଠି ତାଙ୍କୁ ବନ୍ଦ ବାନ୍ଦ କରୁଛୁ ଏବଂ ସମସ୍ତେ ଅଛୁ। ଏବଂ ଆଜି ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଆମେ ସମସ୍ତଙ୍କୁ ଜଣେଇଛୁ, ଯଦି ଏହାର କାର୍ଯ୍ୟର ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, କାଲିଠୁ ଆଜ୍ଞା NH Bhuban Kamakhya NHକୁ ଆଜ୍ଞା ଅବରୋଧ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ।
ଗ୍ରୀଷ୍ମ ଋତୁରେ କାଟି ନେଇଛନ୍ତି ଗଛ, ସେ ପୁଣି ଗୋଟେ କି ଦୁଇଟି ନୁହେଁ ଆଜ୍ଞା, ଶହ ଶହ ସଂଖ୍ୟାରେ କିଛି ମୁଷ୍ଟିମେୟ ଲୋକ। ତାକୁ ନେଇ ଗ୍ରାମବାସୀ ଆଜି ଧାରଣାରେ। ତେବେ ଆମ ସହିତ ଅଛନ୍ତି କିଛି ବୁଢ଼ା ମଉସା, ପଚାରି ବୁଝିବା ଇଏ ଜଙ୍ଗଲକୁ କେତେ ଦିନ ହେଲା ସଂରକ୍ଷଣ କରିଥିଲେ?
ଆଜ୍ଞା,
ଏଇ ଜଙ୍ଗଲ କେତେ ଦିନ ହେଲା ସଂରକ୍ଷଣ ଅବସ୍ଥାରେ ଥିଲା?
ଆଜ୍ଞା, ଜଙ୍ଗଲ ଆଜ୍ଞା 20-30 ବର୍ଷ ହେଲା ରହିଲାଣି। ଆମେ ଆଜି 20-25 ବର୍ଷ ହେଲା ଏ ଜଙ୍ଗଲକୁ ଆମେ ଆତେଇ ସାଇତିକି ରଖିଛୁ। ତାପରେ ପାଳି ପହରା କରିକିରି ଆକୁ ଆମେ ଜଗିଛୁ। ଜଗିବା ହେତୁ ଆମେ ବି କିଛି ଏରା ଜାଣିନୁ। ଯେମିତି ଆଜି ସକାଳ ଦେଖିଲୁ ଯେ କାଲି କେତେବେଳେ ହାଣିଲେ ରାତି ବି ତାହା ବି ଆମେ ଜାଣିନଥିଲୁ। ସକାଳୁ ଆଜି ଦେଖିଲୁ ଯେ ଜଙ୍ଗଲ କଟା ହେଇଛି। ଗାଁ ଯାକ ଡାକିକିରି ଇଏ କରିକି ଆମେ କହିଲୁ ଆସ ଦେଖିବ ଜଙ୍ଗଲ କେତେ କଟା ହେଇଯାଇଛି। ଏତିକି କଥା। ଆମକୁ ଏହାର ବିଚାରଟା ଆଜ୍ଞା ଯଦି ନହେବ, ଏ ବିଚାର ନହେଲେ କାଲି ଆମେ ଯାଇକିରି ପଞ୍ଚାୟତ ଅଫିସକି ତାକୁ ଘେରାଉ କରିବୁ। ଏଠି କାହାକୁ ଆର୍ ଅଫିସରେ ଘେରାଉ କରିବୁ, ଆଉ ତାପରେ ଗୋଡ଼ା ଛକ ଯାଇ ଆମେ ଷ୍ଟ୍ରାଇକ୍ କରିବୁ।
ନିଶ୍ଚିତ ରୂପରେ ମଉସା କହୁଥିଲେ ଆସନ୍ତାକାଲି ଗୋଡ଼ା ଛକ ଷ୍ଟ୍ରାଇକ୍ କରିବେ। କ'ଣ କହୁଛନ୍ତି, ଗଛର ମୂଲ୍ୟ କେତେ ହେବ, କେତେ ପରିମାଣର ଗଛ କାଟି ନେଇଛନ୍ତି ଗ୍ରୀଷ୍ମ ଋତୁରେ?
ଆଜ୍ଞା, ଗଛର ମୂଲ୍ୟ ଏଠି କିଛି ନାହିଁ, କହିହେବ ନାହିଁ। ଏ ତ ଶହ ଶହ ଗଛ ହାଣିଛନ୍ତି। କିନ୍ତୁ ଏ ଯେଉଁ ଖରାଦିନେ ଗାଁ କରରେ ଜଙ୍ଗଲ ଖରାରେ ପୋଡ଼ି ଯାଉଛି, ଘର ଦ୍ୱାର, ଲୋକମାନେ ଘରେ ରହିପାରନ୍ତି। ତାଙ୍କୁ ପରମିସନ୍ କେମିତି ଗଭର୍ଣ୍ଣମେଣ୍ଟ ଦେଲେ, ଏଇ ଫରେଷ୍ଟ ଡିପାର୍ଟମେଣ୍ଟ କେମିତି ଜଙ୍ଗଲ ହାଣିବାକୁ ତାଙ୍କୁ ପରମିସନ୍ ଦେଲେ, ସେଇଟା ତୁରନ୍ତ ଆପଣଙ୍କ ମାଧ୍ୟମରେ ଆମେ ଗଣେଶ ରୋଡ଼ ସମସ୍ତେ ଆପଣଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଭୁବନ ଫରେଷ୍ଟକୁ ଆପଣମାନେ ଆର୍ ଆଇ ଏବଂ ଫରେଷ୍ଟକୁ ଟିକେ ଇଏ କରନ୍ତୁ ଯେ ସେ କେମିତି ପରମିସନ୍ ଦେଲେ ଆମ ଗ୍ରାମ୍ୟ ଜଙ୍ଗଲକୁ ହାଣିବା ପାଇଁ।
ଗଛ କାଟିବା ପୂର୍ବରୁ କେହି ସରକାରୀ ବାବୁ ଆସିଥିଲେ କି ଏଠାକୁ?
କାଲି ଆଜ୍ଞା ଆସିଥିଲେ, ରାସ୍ତାରେ ମାପୁଥିଲେ କଡ଼ି ପକେଇ। ଆମେ ଭାବିଲୁ ବୋଧେ ଆମ ଗାଁ ରାସ୍ତା ଓସାରିଆ ହେବ, ମପା ହେଉଛି, ସେଇଆ ଭାବିକି ଆମେ ସବୁ ଚୁପଚାପ ରହିଲୁ। ଆଜି ସକାଳ 5ଟାରୁ ଦେଖିଲା ବେଳକୁ ଶହ 50-60 ଲୋକ ପଶିକି ଜଙ୍ଗଲ ହାଣିକି ଶହ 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 ଗଛ ଏପର୍ଯ୍ୟନ୍ତ ଆଜ୍ଞା ହଣାକି ପଡ଼ିଛି ଜଙ୍ଗଲରେ।
ନିଶ୍ଚିନ୍ତ ରୂପରେ ଯାହା ଶୁଣୁଥିଲେ ଗ୍ରାମବାସୀଙ୍କ କହିବା କଥା, ଗଛ କଟା ହେଇଛି ଶହ ଶହ ସଂଖ୍ୟାରେ, ତାହା ପୁଣି ପ୍ରଶାସନିକ ଯିଏ ରହିଛନ୍ତି ବାବୁ ଆସିଥିଲେ, ଆର୍ ଆଇ ବାବୁ ମଧ୍ୟ ମାପିକି ଯାଇଥିଲେ। ଚିନ୍ତା କରନ୍ତୁ, କ'ଣ ସରକାର କେବଳ ପ୍ରହସନ କରୁଛି, ପ୍ରଚାର ପ୍ରସାରରେ ରହିଯାଇଛି କି? ନିଶ୍ଚିନ୍ତ ରୂପରେ ଦାବି ରଖିଛନ୍ତି ଗ୍ରାମବାସୀ, ଆଗାମୀ ସମୟରେ ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆସନ୍ତାକାଲି ରାଜରାସ୍ତା ବନ୍ଦ ହେବ। କ'ଣ ପ୍ରଶାସନ ଏହାର ଉତ୍ତରଦାୟୀ ରଖିବ କି? ଦେଖିବାକୁ ବାକି ରହିଲା ଏହା ଉପରେ କେତେ ଶୀଘ୍ର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁହାଁ ପଞ୍ଚାୟତ କଅଁସରଗୋଡ଼ାରୁ ଶିବସୁନ୍ଦର ସେନାପତି, ଫୋକସ_ପ୍ଲସ।